ଭାଇ ସାନ୍ତା କ୍ଲୋଜ୍। ଭାଇ ସାଙ୍ଗରେ ମୁଁ ବି ସିଫ୍ଟ ହେଇଯିବି ଖୁବ୍ ଶୀଘ୍ର କଟକକୁ। ସାନ୍ତା କ୍ଲୋଜ୍।
କହିଲୁ, ତୁ ଯୋଉ କହିଲୁ ତୁ ଟେଡି ବିୟର ଭଳିଆ ଦେଖାଯାଉଛୁ, କଣ ମତେ ଦେଖି କହିଲୁ?
ନା, ମୁଁ ଏମିତି କହିଲି ତ।
କେଉଁମାନେ ଚାହା ଲଭର, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋ ଘରେ ମୁଁ ଡେଲି ଗାଳି ଶୁଣୁଛି ଚାହା ପିଇବା ପାଇଁ କି ବୁଢ଼ୀଙ୍କ ଭଳିଆ ଗୋଟେ ଡେଲି ଚାହା ଧରିକି ବସି ଯାଉଛି, କିନ୍ତୁ ମୁଁ ଛାଡ଼ି ପାରୁନି। Hi everyone, welcome back to my YouTube vlogs. ତ ଆଜିର ସାମ୍ନାରେ ଲେଖିକି ଆପଣମାନେ ବୁଝିସାରିଥିବେ ଯେ କି ମୁଁ ଆଜି ଯାଉଛି ଭାଇ ପାଖକୁ। ଆଉ ଯିବାର ରିଜନ୍ ହେଉଛି ଯେ ସେଦିନ ମୁଁ ତାକୁ ନେଇକି ଜ୍ୟାକେଟ୍ ଦେଇକି ଆସିଲି, କିନ୍ତୁ ସାର୍ଙ୍କର ପସନ୍ଦ ହେଲାନି। ସାର୍ଙ୍କୁ ଦରକାର ନୂଆ ଜ୍ୟାକେଟ୍। ପ୍ରତ୍ୟେକ ବର୍ଷ ଶୀତରେ, ମାନେ ତାକୁ ପ୍ରତ୍ୟେକ ବର୍ଷ ୱିଣ୍ଟରରେ ଗୋଟେ ଗୋଟେ ନୂଆ ଜ୍ୟାକେଟ୍ ଦରକାର। ତ ମୋତେ କହିଲା କି ତୁ ମୋ ପାଇଁ ଗୋଟେ ନୂଆ ଜ୍ୟାକେଟ୍ ନେଇକି ଆସେ, ମୁଁ ନୂଆଟେ ପିନ୍ଧିବି। ଆଉ ଯେହେତୁ ମୋର ଅଫ୍ ହେଉନି, ମାନେ ଛୁଟି ନାହିଁ, ତ ମୁଁ ନିଜେ ଯାଇକି କିଣିପାରିବିନି, ତୁ ନେଇକି ଆସେ। ଆଉ ଆପଣମାନେ ତ ଜାଣିଥିବେ, ସବୁବେଳେ ସେ ମୋ ପସନ୍ଦରେ ପିନ୍ଧେ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଟିକେ ଫ୍ରି ହେଇଯାଏ, ଦେନ୍ ତୋ ପାଇଁ ନେଇକି ଯିବି। କିନ୍ତୁ ମୁଁ ଆଗ ଫାଷ୍ଟ ଜିମ୍ ଯିବି, ଯେହେତୁ ଏବେ କଣ୍ଟିନ୍ୟୁ ମୁଁ ଜିମ୍ ଯାଉଛି। ତ ଜିମ୍ ଯିବି, ଜିମ୍ରୁ ୱାର୍କଆଉଟ୍ ସାରିବି, ସାରିକି ଦେନ୍ ତା ପାଖକୁ ମୁଁ ଯିବି ନା ସାରିବି, ସାରିକି ଦେନ୍ ମୁଁ H&M ଯିବି। ଯଦି H&Mରେ କିଛି ଭଲ ଲାଗିଲା H&Mରୁ ଆଣିବି, ନହେଲେ ମୁଁ ଭାବୁଛି ଆଉ କେଉଁଠିକି ଯିବି, ଦେଖିବି ଆଗ। ମୋତେ ଯେଉଁଠୁ ଭଲ ଲାଗିବ ସେଇଠୁ ପୁଣି ନେବି, ତାକୁ ଫଟୋ ପଠେଇବି। ଗୁଡ଼ାଏ ଯାତ୍ରା କରିବାକୁ ପଡ଼ିବ। ସେସବୁ କଲା ପରେ ତାକୁ ପସନ୍ଦ ହେବ, ଦେନ୍ ତାପରେ ଯାଇକି ମୁଁ ଯିବି ଜ୍ୟାକେଟ୍ ନେଇକି ପୁଷ୍ପଙ୍ଗୀ ଭାଇ ପାଖକୁ। ତାପରେ ତାଙ୍କର ଏବେ କ'ଣ TPA ଚାଲିଛି, TPAର ପ୍ରୋଗ୍ରାମ୍ ପାଇଁ ପୁଣି ସେ ଡ୍ୟାନ୍ସ ଶିଖୁଛି। ସେ ତ ଆସିଛି, ପଟିଆ ଆସିଛି। ଯଦି ସେ ସେଇଠି ଥିବ ତାକୁ ଦେଇଦେବି, ନହେଲେ ମୋତେ ପୁଣି ପୁଷ୍ପଙ୍ଗୀ ଯିବାକୁ ପଡ଼ିବ। କେତେ କଷ୍ଟ କରୁଛି ମୁଁ ମୋ ଭାଇ ପାଇଁ, କିନ୍ତୁ ତା କିଛି ଫରକ ପଡ଼ୁନି। ତାକୁ ଦରକାର ଜ୍ୟାକେଟ୍। ତ ଚାଲନ୍ତୁ ତା ପାଖକୁ ଯିବା। ବଟ୍ ତା ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ସ୍କିନ୍ କେୟାର ବିଷୟରେ କହିଦିଏ। ଦେନ୍ ମୁଁ ବାହାରିବି ଜିମ୍। ଦେନ୍ ଜିମ୍ରୁ ଆସିଲା ପରେ ତାପରେ ମୁଁ ବାହାରିବି ଭାଇ ପାଖକୁ। ତ ଚାଲନ୍ତୁ ଆମେ ଟିକେ ସ୍କିନ୍ କେୟାର ବିଷୟରେ ଏବେ କଥା ହେଇଯିବା।
ଆପଣମାନେ vitamin C face serum use କରୁଛନ୍ତି କି in your daily routine, but କିଛି ବି ଭିଜିବଲ୍ ରେଜଲ୍ଟ ମିଳୁନି? Then try using a more potent vitamin C face serum which will suit your skin and helps in rejuvenating your skin's natural glow. Recently, Dermaco ତାଙ୍କ range of vitamin C face serum କୁ upgrade କରିଛନ୍ତି, ଯୋଉଟା ଆସୁଛି more potent ଆଉ effective formulation ସହିତ, 15% vitamin C face serum combined with 5% niacinamide. ଏଇ ପାୱାରଫୁଲ୍ ସେରମ୍ ବହୁତ ଇଫେକ୍ଟିଭ୍, ଯାହାଦ୍ୱାରା ଆମ ସ୍କିନ୍କୁ ମିଳେ ଗୋଟେ ହେଲ୍ଦିୟର, ଗୋଟେ ସ୍ମୁଦର ଆଣ୍ଡ ବ୍ରାଇଟର ସ୍କିନ୍। ଏଇଟା ବହୁତ light weight, non greasy serum। ବହୁତ ଜଲ୍ଦି ଆମ ସ୍କିନ୍ରେ ଏଇଟା ଏବଜର୍ବ କରିଯାଏ। ଅଲସୋ ଆମ ସ୍କିନ୍ର ଡଲନେସ୍ ଆଉ ଦାଗକୁ ବି ଏ କମାଏ। ଏଇଟା କିଛି ଦିନ ୟୁଜ୍ କଲା ପରେ ନା, ସିରିୟସଲି ଆପଣଙ୍କୁ ଲାଗିବ ଆପଣ ଯେମିତି ଗୋଟେ ନୂଆ ସ୍କିନ୍ ପାଇଲେ। ଏଟାର ଆହୁରି ମଧ୍ୟ ଫାଇଦା ଅଛି, ଯେମିତିକି ଆମ ଓପନ୍ ପୋର୍ସକୁ ମିନିମାଇଜ୍ କରାଏ, ସ୍କିନ୍ର ଓଭରଅଲ୍ କମ୍ପ୍ଲେକ୍ସନକୁ ଏନହାନ୍ସ କରାଏ, ତା ସହିତ ଆମ ସ୍କିନ୍ର ବେରିୟର ଫଙ୍କସନକୁ ବି ଇଏ ସେଭ୍ ରଖେ। ଏଣ୍ଡ ଏ ସେରମ୍ ହେଉଛି ନା ଗୋଟେ ଗେମ୍ ଚେଞ୍ଜର। ଏଇଟା ୟୁଜ୍ କଲା ପରେ କେବଳ ସ୍କିନ୍ର ବ୍ରାଇଟନେସ୍ ବଢ଼ାଏନି, ଆମ ସ୍କିନ୍କୁ ହାଇଡ୍ରେଟ୍ ରଖେ, ହେଲ୍ଦି ରଖେ, ତା ସହିତ ସ୍କିନ୍କୁ ପ୍ରୋଟେକ୍ଟ ବି କରେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏଇଟା ୟୁଜ୍ କଲା ପରେ 3ରୁ 6 ୱିକ୍ସ ଭିତରେ ଆମକୁ ଗୋଟେ ଭିଜିବଲ୍ ରେଜଲ୍ଟ ଦେଖିବାକୁ ମିଳେ। ଯଦି ଆପଣ ବିଗନର ଅଛନ୍ତି, vitamin C face serum use କରୁଛନ୍ତି, then you should definitely try this one, Dermaco 10% vitamin C face serum. But if you are pro, then Dermaco 15% vitamin C face serum ଆପଣଙ୍କ ପାଇଁ ହେଉଛି ଏକଦମ ବେଷ୍ଟ, ବେଷ୍ଟ, ବେଷ୍ଟ। ଏଣ୍ଡ ଯାହା ବି ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ସେୟାର କରେ, ସବୁବେଳେ ମୁଁ ସେଟାକୁ ୟୁଜ୍ କରିକି ଆପଣମାନଙ୍କୁ ରିଭ୍ୟୁ ଦିଏ। ତ ଦେଖନ୍ତୁ, ଏଇଠି ମୁଁ ଫଟୋ ବି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ୟୁଜ୍ କଲା ପରେ ମୋର ବିଫୋର୍ ଆଫ୍ଟର କ'ଣ ଏଠି ରେଜଲ୍ଟ। ଯେହେତୁ ମୋର ଏତେ କିଛି ନାହିଁ ଫେସ୍ରେ ଦାଗ, ତ ଏତେ ତ ଭିଜିବଲ୍ ଆପଣମାନଙ୍କୁ ଜଣା ପଡ଼ୁନଥିବ। ହେଲେ ବି ଯାହା ଯେତିକ ଜଣାପଡ଼ିଛି, ମୁଁ ଆପଣମାନଙ୍କୁ ଏଇଠି ଫଟୋରେ ଦେଖାଇ ଦେଇଛି। ଏବେ ଆମେ ୟୁଜ୍ କରିବା ସନସ୍କ୍ରିନ୍, କାହିଁକିନା ଆପଣମାନେ ଜାଣିଥିବେ, ସେରମ୍ ୟୁଜ୍ କଲା ପରେ ସନ୍ ଡ୍ୟାମେଜ୍ରୁ ସ୍କିନ୍କୁ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ଦେବା ପାଇଁ ସନସ୍କ୍ରିନ୍ ୟୁଜ୍ କରିବା ମଷ୍ଟ। ସେଥିପାଇଁ ମୁଁ ଏଠି ନେଇଛି ଦ ଡର୍ମାକୋର 1% hyaluronic sunscreen aqua gel, ଯେଉଁଥିରେ ଅଛି SPF 50 and PA 4+ formulation। ତା ସହିତ ଏଇଟା super light weight, fragrance free and leaves no white cast, and hyaluronic acid and vitamin E ର ଇଫେକ୍ଟିଭ୍ କମ୍ବିନେସନ୍ ସନ୍ ଡ୍ୟାମେଜ୍ରୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ ଆଣ୍ଡ ଆମ ସ୍କିନ୍ ସଫ୍ଟ ରୁହେ ଲାଇକ୍ ବଟର୍। ଏଣ୍ଡ ଆପଣମାନେ କ୍ୟୁରିୟସ୍ ଅଛନ୍ତି କି ଜାଣିବା ପାଇଁ କି ଏ ପ୍ରଡକ୍ଟ କେତେ ଇଫେକ୍ଟିଭ୍? ତାହେଲେ ଆସନ୍ତୁ ଆକୁ ଗୋଟେ ସିମ୍ପଲ୍ ୱେରେ ଏକ୍ସପେରିମେଣ୍ଟ କରିବା। ପ୍ରଥମେ ତ ଗୋଟେ ଗ୍ଲାସ୍ରେ ମୁଁ କିଛି ପାଣି ନେଉଛି। ସେଥିରେ ବେଟାଡିନ୍ ସଲ୍ୟୁସନ୍ ଯେଉଁଟା ଆସେ, ସେଥିରେ ସେ ବେଟାଡିନ୍ ସଲ୍ୟୁସନ୍ ପକାଉଛି। ଦେନ୍ ତାପରେ ଯେଉଁ 15% vitamin C face serum, ସେଥିରେ 4ରୁ 5 ଡ୍ରପ୍ ତାକୁ ମିକ୍ସ କରୁଛି। ମିକ୍ସ କରିସାରିଲା ପରେ ଗୋଟେ କୌଣସି ବି ଜିନିଷ ନେଇକି ତାକୁ ଗୋଳେଇବି। ଯଦି ଏ ସଲ୍ୟୁସନ୍ଟା 5ରୁ 6 ସେକେଣ୍ଡ ଭିତରେ ରିଚ୍ ବ୍ରାଉନ୍ରୁ ପୁରା କ୍ଲିୟର କ୍ଲିୟର କଲର୍, ଏକଦମ ପୁରା ପାଣି ଯେମିତି ନର୍ମାଲ୍ ଥିଲା ସେଇ କଲର୍ ହେଇଯାଉଛି, ତା ମାନେ ଏଇଟା ପ୍ରୁଭ୍ ହେଉଛି ଯେ ଏଇଟା ବହୁତ ଇଫେକ୍ଟିଭ୍, ମାନେ ସେ ଭାଇଟାମିନ୍ ସି ସେରମ୍ଟା ବହୁତ ଇଫେକ୍ଟିଭ୍। ଆଣ୍ଡ ଯଦି ସେ କଲର୍ଟା ଚେଞ୍ଜ ହେଉନି କି ବହୁତ ଟାଇମ୍ ନେଉଛି, ତାହେଲେ ଜାଣନ୍ତୁ ସେଇଟା ଇଫେକ୍ଟିଭ୍ ନୁହଁ। ସବୁବେଳେ ଯେତେବେଳେ ବି ଆପଣ କୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ମନେ ରଖିଥିବେ ସବୁବେଳେ ପ୍ୟାଚ୍ ଟେଷ୍ଟ କରିବେ। ଆଣ୍ଡ ଏଇସବୁ product safe and effective and design by dermatologist. And the Dermaco has empowered 20,000 plus students till date with their Young Scientist Initiative. Every time you buy from them, they will link your order to a child that they help educate along with Bhumi. And product ସବୁ Amazon, Nykaa, Flipkart, Purple ରେ available ଅଛି। And Dermaco website ରୁ କିଣିଲେ 20% off ପାଇଁ ମୋ coupon code use କରିପାରିବେ Archita2024। Link ମୁଁ description ରେ ଦେଇଦେଇଛି।
ଟାଟା, ବାଇ ବାଇ ବାଇ। ଆସ, ଗେଲ ହେଇକି ଯିବ, ଆସ ଆସ, ଗେଲ ହେଇକି ଯିବ, ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଗୋଟେ ଗେଲ କରିଦେବା। ଦେଖି ଦେଖି, ମୁଁ ଦେଖି ଯା, ଗୋ।
ଯିବ ଦିଦି ସାଙ୍ଗେ।
ବହୁତ କାମ ଆଜି।
ବାହାରିଲି ମୁଁ ଜିମ୍, ବାବା ଆଣିକି ମୋତେ ଜିମ୍ରେ ଛାଡ଼ିକି ଗଲେ। ତ ଏବେ ତ ମୁଁ ସକାଳେ ଜିମ୍ ଆସିବାକୁ ଟ୍ରାଏ କରୁଛି। ଆଣ୍ଡ ପହଞ୍ଚିଲା ପରେ ମୁଁ ନର୍ମାଲି ଜଏଣ୍ଟ ମୋବିଲାଇଜେସନ୍ କଲି, ତାପରେ ଟିକେ ରନିଂ କରିକି ମୋ ୱାର୍କଆଉଟ୍କୁ ମୁଁ ଫିନିଶ୍ କଲି। ବେଶୀ ୱାର୍କଆଉଟ୍ ମୁଁ ବି କରୁନି, କମ୍ ସମ୍ କରୁଛି, କାହିଁକିନା ପୁଣି ଦରଜ ରହିଯିବ, ନହେଲେ ପୁଣି ମୋର ବନ୍ଦ ହେଇଯିବ ୱାର୍କଆଉଟ୍ କରିବା। ତ ୱାର୍କଆଉଟ୍ ସାରିକି ସିଧା ଘରେ ପହଞ୍ଚିଲି, ସାୱାର ନେଲି, ଦେନ୍ ସିଧା ପଳେଇଲି H&M, କାହିଁକିନା ବହୁତ ଲେଟ୍ ବି ହେଇଯାଇଥିଲା, ଅଲରେଡ଼ି ଲଞ୍ଚ ଟାଇମ୍ ଓଭର୍ ହେଇଯାଇଥିଲା, ଭାଇ ଖାଇ ବି ସାରିଥିଲା। ତ ମୋତେ ଜଲ୍ଦି ଜଲ୍ଦି ଯିବାର ଥିଲା ପୁଷ୍ପଙ୍ଗି, ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି H&Mରେ। ଆଣ୍ଡ H&M ପହଞ୍ଚିଲା ପରେ ମୁଁ ଜାଣିଲି କି ତାଙ୍କର ୱିଣ୍ଟର କଲେକ୍ସନ୍ ଏତେ କିଛି ଆସିନଥିଲା, ବହୁତ କମ୍ ଆସିଥିଲା, ମାନେ ଗୋଟେ ଦୁଇଟା ପାଖାପାଖି ଥିଲା। ତ ତା ଭିତରୁ ମୋତେ ଏଇ ହ୍ୱାଇଟ୍ କଲର୍ଟା ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଜାଣିନି କ'ଣ ପାଇଁ, ମୁଁ ଯେତେବେଳେ ଫାଷ୍ଟ ଦେଖିଲି ଗୋଟେ ହିଁ ଥିଲା ଆଉ ଗୋଟେ ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ତ ବାସ୍ ଏଇଟା ହିଁ ମୁଁ ଫାଇନାଲ୍ କଲି ଆଉ ଭାଇକି ଫଟୋ ପଠେଇଲି। ଭାଇକୁ ତ ବଢ଼ିଆ ଲାଗିଲା, ବଟ୍ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିବେ ଭାଇର ରିଆକ୍ସନ୍ କ'ଣ ଥିଲା।
ଯେତେବେଳେ ମୋ ମମି ଯେତେବେଳେ ଟିକେ ଗୋଟେ କ'ଣ ତ ଗୋଟେ କିଛି କରୁଥିବ, ଯେଉଁ କାମଟା କି ସେ ଆବସେଣ୍ଟ ମାଇଣ୍ଡ ଥିବ, ସେଇ ଟାଇମ୍ରେ ମୁଁ ଭିଡ଼ିଓଟା ଅନ୍ କରେ। ସେଥିପାଇଁ ଟିକେ ହେ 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 ହେଇକି ହସୁଛି।
ମମି ଯାଇକି ସେଠି ମୋ ପାଇଁ ଡ୍ରେସ୍ ଦେଖୁଛି। ଆସେ, ମୁଁ ଏଠି ବିଲ୍ କରିବା ପାଇଁ ଛିଡ଼ା ହେଇଛି, ସେ ଯାଇକି ମୋ ପାଇଁ ଡ୍ରେସ୍ ଦେଖୁଛି। ପାଗଳ। ଓକେ, ତ ବହୁତ ଲେଟ୍ ହେଇଗଲାଣି, ତ ଆମେ ଫାଇନାଲି ମମି ଆଉ ମୁଁ ବାହାରିଲୁ ପୁଷ୍ପଙ୍ଗି।
ହାଇ ସିମି, ମୁଁ ଆଜି ଆସିଛି ଏଗେନ୍ ଭାଇ ରୁମ୍କୁ, କାହିଁକିନା ଭାଇ ପାଖକୁ ଯିବି। ତ ମୁଁ ଆଗ ସେଥିପାଇଁ ଭାଇ ରୁମ୍କୁ ଆଗ ଆସିଛି। ଟିକେ ଏଠି ସଫାସଫି କରିବ କ'ଣ ମମି, ତାପରେ କିଛିଟା ଟିଫିନ୍ ଫିଫିନ୍ ନେବାର ଅଛି, ଦେନ୍ ନେଇକି ଯିବା। ମୁଁ ଆପଣଙ୍କୁ ଦେଖାଉଛି ଭାଇ ମାନେ ଯେଉଁ ଜାଗାରେ ରହୁଛି ସେଠିକା ଲୋକେସନ୍ କେମିତି, ମାନେ କାହିଁକି ଏ ପିଲା କଟକ ଛାଡ଼ିକି ଯାଉନି। ୱେଟ୍, ମାନେ ଦେଖନ୍ତୁ କେମିତି ସୁନସାନ ଜାଗା, ପୁରା ଶାନ୍ତି ଲାଗିବ। ମାନେ ରାତିରେ ତ ବଢ଼ିଆ ଲାଗୁଥିବ ନା ସିମି?
ଖରା ବେଳେ ଆସିକି ଆମେ ଏଇଠି ବସୁ।
ଭାଇ, କି ଜାଗା!
ମାନେ ଖରା ଦିନେ। ରାତିରେ ପୁରା ବଢିଆ ଲାଗିବ।
ମୁଁ ବି ଭାଇ ଭାବୁଛି ଭାଇ ସାଙ୍ଗରେ ମୁଁ ବି ସିଫ୍ଟ ହେଇଯିବି ଖୁବ୍ ଶୀଘ୍ର କଟକକୁ, ଏଇଠି ଭାଇ ସାଙ୍ଗରେ ରହିବି। ମାନେ ଗୋଟେ ଫ୍ରେଶ୍ ଏୟାର ଗୋଟେ ମିଳିବ ଏଠୁ ପୁରା ନା?
ସକାଳୁ ସକାଳୁ ଆସେ ଏଠି ବୁଲିବୁ, ସାଗର ବି ଆସନ୍ତି 10ଟା ବେଳେ ଏଠି ବୁଲି ବୁଲିକି ଯାଆନ୍ତି।
ହଁ ନା? ଚାଲ ଯିବା ଏବେ ଭାଇ ପାଖକୁ, ତାକୁ ଦବା ଲଞ୍ଚ, କାହିଁକିନା ତାକୁ ଭୋକ ହବଣି। ମୁଁ ବହୁତ ଜଲ୍ଦି ଇଭେନ୍ ଆକ୍ଚୁଆଲି ଘରୁ ବାହାରିଥିଲି H&M ଯିବି ବୋଲି, ଯେହେତୁ ମୋର ପ୍ଲାନ୍ ଥିଲା H&M ଯିବାର, ତ ସେଥିପାଇଁ ଘରୁ ବହୁତ ଜଲ୍ଦି ବାହାରିଥିଲି। ତ ତା ସେ ରୁଟି ର୍ୟାପ୍ଟେ ବି ମାନେ ନରମ ହେଇଯିବ, ତାକୁ ଦେଇଦେବା, ସେ ଖାଇବ। ତ ଚାଲନ୍ତୁ, ମୁଁ ତା ପାଖରେ ପହଞ୍ଚିଲା ପରେ ଦେନ୍ ଯଦି ପସିବୁଲ୍ ହବ ତାହେଲେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଓକେ, ଟାଟା। ଭାଇ ଆସୁଛି, ହେଇ ଆସିଲା। ଏ ଭାଇ।
କାଇଁ ମୋ ଜିନିଷ କାଇଁ?
ତୋ ଜିନିଷ ହେଇ, ମମି ଦେ ତା ଜିନିଷ।
ୱାଓ।
ବଢ଼ିଆ ହେଇଛି ନା?
ହଁ, ବଢ଼ିଆ ହେଇଛି ତ।
କିନ୍ତୁ ହ୍ୱାଇଟ୍ଟା ଭାଇ ପିନ୍ଧିଲୁ।
କଲର ହେଇଯିବ କି?
ବଢ଼ିଆ ଲାଗିଲା କିନ୍ତୁ, ମାନେ ମୁଁ ସେଠି ଫାଷ୍ଟ ଦେଖିଲି, ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ନା ମୁଁ ଏଇଟା ହିଁ ନେବି। ଭାଇ, ସାନ୍ତା କ୍ଲୋଜ୍।
ବାଇ।
ଓ ଭାଇ, ବଢ଼ିଆ ଲାଗୁଛି। ମୋଟୁ।
ଛୋଟ।
ଛୋଟ ଦରକାର।
ଛୋଟ ଛୋଟ ଆଣିବି କି?
ନା ମମି, ନା ମମି କହୁଛି ନା, ଭଲ ଅଛି ଭାଇ।
ମତେ ବଢ଼ିଆ ଲାଗୁଛି। କାହିଁ କହିଲୁ? ଲୁଜ୍ ରହିଲେ ନା ଟିକେ ବେଶୀ ପ୍ରୋବ୍ଲେମ୍ ହବନି। ର ର, ଦିଟା ଦେଇଛି ପା। ଦିଟା ଦେବି, ଦିଟା ଦେବେନି, ଗୋଟେ। ହଁ, ବାସ୍, ହେଲା ଷ୍ଟାଇଲ୍। ପରଫେକ୍ଟ ଅଛି ମୋ ହିସାବରେ। ଆଉ
ଆରେ, ଇଏ ବହୁତ ବଡ ହେଇଯାଉଛି ମ।
ନା ନା ନା, ବଡ଼ ନୁହଁ, ଠିକ ଅଛି।
ଆରେ, ଇଏ କଣ, ମୁଁ ହାତୀ ଭଳିଆ ଦେଖାଯାଉଛି।
ଆରେ, କଣ କହିଲୁ, ସାନ୍ତା କ୍ଲଜ।
ଏ ଜାରେ, ତୁ ଫେରା ଉଠି ସାଠି ସେଠି ଯା। ନା ନା ରାନୀ।
ତୁ ଚାଲ।
ଆରେ, କଣ କୁମ୍ଫୁ ପାଣ୍ଡା ଭଳିଆ?
ସଜେସନ ନେ, ଚାଲ ସମସ୍ତଙ୍କୁ।
ଏ ରାନୀ, ଏଇଟା ବହୁତ
ସଜେସନ ନେ ସମସ୍ତଙ୍କୁ। ଭଲ ଲାଗୁଛି କିନ୍ତୁ ତୋତେ ମତେ ଗରମ ଦରକାର ତ।
ହଁ, ଗରମ ତ ଲାଗୁଛି କିନ୍ତୁ।
ଆଇଆ ହେଲେ ପୁରା ଏଇଟା ପୁରା ଟାଇଟ୍ ହେଇଯିବ।
ନା, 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 ନା।
ଯେମିତି ପୁରା ଆକାଶ।
ନା ନା, ବହୁତ ମୋଟା।
କି କଥା, ଭଲ ଲାଗୁନି?
ମତେ ଥାକୁଲ ଥାକୁଲ ଫିଲ୍ ହଉଛି।
ଆରେ, ଥାକୁଲ ଥାକୁଲ ହିଁ ଭଲ, ସେ ଭଲ ଲାଗୁଛି ସେ ଇଏ କଥା ଟାଇଟ୍ ହେଇଯିବ।
ଏଇଟା ଗରମ ଲାଗିବ।
ଏ ନା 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 ନା।
ପିଲାଟା କିଛି ବୁଝେନି। ଆରେ, ବଡ଼ ହେଲେ ଚାଲିଲା ଦେଖୁନ, ପଛଆଡ଼ୁ ଦେଖୁନ, ଦେଖାଯାଉଛି ଯୋଉ କୁମ୍ଫୁ ପାଣ୍ଡା, ହ୍ୱାଇଟ୍ ପାଣ୍ଡା।
ଏଇଟା ରଖିଦେ।
ସମସ୍ତଙ୍କୁ କହୁଛି ହାତୀ ଭଳିଆ ଲାଗୁଛି, କୁମ୍ଫୁ ପାଣ୍ଡା। ମମି, ଚାବିଟା ନେଇଆ, ଭିତରେ ଅଛି ଚାବିଟା, ବ୍ୟାଗଟା ନେଇଆ। ଭାଇ, ସିରିୟସଲି, ମୋତେ ଯେତେ ଲୁଜ୍ କପଡ଼ା ଦବ, ମାନେ ଇଭେନ୍ ଯୋଉ କ'ଣ ଡ୍ରେସ୍ ବି ସେଇଠି ଦେଖିଲୁ, ଇଭେନ୍ ମୋତେ ଯେତେ ଲୁଜ୍ କପଡ଼ା ଦେବ, ଇଭେନ୍ ଡ୍ରେସ୍, ଜ୍ୟାକେଟ୍, ଯାହା, ମାନେ କେତେ ଲୁଜ୍ ହେଇପାରିବ, ଭାଇ ମୁଁ ବହୁତ ଖୁସି। ମୋତେ ଲୁଜ୍ କପଡ଼ା ବହୁତ ଭଲ ଲାଗେ, ମାନେ ଲୁଜ୍ ଫିଟ୍ ମୋର ଫେଭରେଟ୍। ଏ ପିଲାଟା କ'ଣ ମୁଁ ବୁଝିପାରୁନି, ତାକୁ ସାର୍ଟ ବି ଟାଇଟ୍ ଦରକାର, ଜ୍ୟାକେଟ୍ ବି ଟାଇଟ୍ ଦରକାର। ଦେଖିଲୁ, ବ୍ୟାଗ୍ ଭିତରେ ଅଛି କି ଚାବିଟା? ମୋ ମମି ଚଲେଇବ ବୋଧେ ଗାଡ଼ି। ଅଛି, ବାସ୍ ପଳା। ଆର ଫୋନ୍ଟା ତା ଭିତରେ ଅଛି ନା? ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ମୋ କଥା ମା।
ବହୁତ।
ମତେ ଗୋଟେ କଥା କହ, ଥଣ୍ଡାରେ ଯୋଉ ତୁ ଫିଗର ଦେଖେଇବୁ, ତାହେଲେ ତୁ ବେୟାର ବଡିରେ ତେଲ ମାରିକି ଯାଉନୁ।
ଠିକ।
ଶୀତ ଦିନ କଣ ଜ୍ୟାକେଟ ଏଇଟା ଗୋଟେ ଥିଲା, ଏତେ ଜ୍ୟାକେଟ ଦେଲେ କଣ ଦେଖାଯାଉଛି?
ନା, ତୁ ତ କହିଲୁ, ତୁ ଯୋଉ କହିଲୁ ଟେଡି ବିୟର ଭଳିଆ ଦେଖାଯାଉଛୁ, କଣ ମତେ ଦେଖିକି କହିଲୁ?
ନା ନା, ମୁଁ ଏମିତି କହିଲି ତ ଆଉ।
ଭାଇ, ଆପଣଙ୍କ ଝିଅ ସୁନ୍ଦରୀ।
ପତଳା ଲୋକ ପିନ୍ଧିଲେ ବି ଲାଗିବ ତ। ତୁ କାଇଁ ଭାବୁଛୁ ଯେ ସେଇଟା ପିନ୍ଧିଲେ ବି ଗୋଟେ ଲାଗିବ ଇଏ ଭଳିଆ?
ହାଇ କରିଦିଅ। ଯୋଉ ବନଉଛନ୍ତି, ଏଇଟା କ'ଣ?
ଆକ୍ଚୁଆଲି ମୁଁ ଶୋଇକି ଉଠିଲି ହେଲା। ଟିକେ ତମକୁ ଆଜି ଟିକେ ମୁଁ ସମୟ ଦେଇପାରିଲିନି, ସରି। ଟିକେ 5ଟା ରାତିରୁ ଉଠିଥିଲି ନା, ନିଦ ଲାଗିଲା। ଏ ନେଇ ଏଟା ଦେଇଦେବୁ।
ଆଉ ଏଇଟା କ'ଣ?
ଏଇଟା ହଉଛି ବ୍ଲାକ୍ କଫି।
ମୁଡ୍ ଫ୍ରେଶ।
ଉଠିଲି, ମତେ ନୁହଁ, ଗୋଟେ ଜାବଡା ପକେଇବି ତ ମିଛ ଛଡେଇଦେବି। ସେ ମିଛ କଥା କହୁଛି। ମତେ ସିନ୍ ପାଇଁ ଡାକିଲେ। କହିଲେ କି ଆସ ସିନ୍ କରିବ। ମୁଁ କହିଲି ର, ଶୋଇକି ଉଠିଲି, ଏ ବ୍ଲାକ୍ କଫି ପିଇବି, ଝାଡା ପରିସ୍ରା ଯିବି, ତାପରେ ଯାଇକି ସିନ୍ କରିବି। ଆଉ ଏବେ କଣ ସିନ୍ କରିବି? ଏବେ ସିନ୍ ଫିନ୍ କିଛି ହେଇପାରିବନି।
ତ ଆପଣ କଡା ବ୍ଲାକ୍ କଫି ଗୋଟେ ବନଉଛନ୍ତି।
ବ୍ଲାକ୍ କଫି ପୁଣି ମୋ ପାଇଁ, ପୁଣି ସେ କୈଳାସ ଭୂୟାଁ ପାଇଁ, ଆଉ ଆମ ଚନ୍ଦ୍ର ଆସିଷ୍ଟାଣ୍ଟ ପାଇଁ, ସମସ୍ତ ପାଇଁ ଟିକେ ବ୍ଲାକ୍ କଫି।
ଫ୍ୟାମିଲି କଥା ଚିନ୍ତା କରିଦଉଛନ୍ତି ଆପଣ।
ସେ ବା ମୁଁ କହିଲି ପିଇବ କି? ତାଙ୍କ ହାତ ଟିକେ ଯଦି ନ ରଖିବି ନା, ମତେ ଆଉ ଛାଡ଼ିବେନି ବା।
ହାଇ, ତ ମୁଁ ଫାଇନାଲି ବି ଭାଇ ସେଟ୍ରୁ ଆସିଲି ଆଣ୍ଡ ସରି, ମୁଁ ସମସ୍ତଙ୍କୁ ବ୍ଲଗ୍ରେ ନେଇପାରିନି, because ଆମେ ସମସ୍ତେ ବସିକି ଏକାଠି କଥା ହେଉଥିଲୁ, ବଟ୍ ବ୍ଲଗ୍ ମାନେ ମୁଁ ପୁରା ଭୁଲି ଯାଇଛି, ମୋ ମାଇଣ୍ଡରୁ ପୁରା ବାହାରି ଯାଇଥିଲା। ଯେତେବେଳେ ମନେ ପଡ଼ିଛି, ମୁଁ ଟିକେ ଅନ୍ କରିଛି କ୍ୟାମେରା, ତାପରେ ପୁରା ଭୁଲି ଯାଇଛି। ଆଣ୍ଡ ଏତେ ମଜାମସ୍ତି, ଏତେ କଥା ହେଇଛୁ ଯେ ଆମେ ସମସ୍ତେ ପୁରା ଟାଇମ୍ କେମିତି ବିତିଲା ମୁଁ ଜାଣିପାରିଲିନି, because ଆଜି ଅଲ୍ ଆର୍ଟିଷ୍ଟ ଥିଲେ, ବହୁତ ବଢ଼ିଆ ଲାଗିଲା। ବଟ୍ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଛି, ସେଥିପାଇଁ ଆମ୍ ସରି। ମୁଁ ମାନେ ମୁଣ୍ଡରୁ ପୁରା ବାହାରି ଯାଇଛି। ତ ଏବେ ଆମେ ଅଛୁ ପଟିଆ ପାଖରେ। ମୁଁ କିନ୍ତୁ ଏବେ ଯାଉଛି ଡକ୍ଟର ପାଖକୁ ଯିବି ଚେକଅପ୍ ପାଇଁ। ମୋର ମାନେ ରେଗୁଲାର ଚେକଅପ୍ ଯେଉଁଟା ହୁଏ ବଡ଼ିର 6 ମାସକୁ ଥରେ କି 3 ମାସକୁ ଥରେ, ସେଇଟା ମୁଁ କରାଏ। ତ ମୁଁ ସେଇଟା କେପି ତ୍ରିପାଠୀ ସାର୍ଙ୍କ ପାଖରେ ଦେଖାଏ, ଯିଏକି ବହୁତ ଟାଇମ୍ରୁ ମୁଁ ତାଙ୍କ ପାଖରେ ଦେଖେଇଲିଣି, ବହୁତ ଭଲ ସିଏ। ତ ଆଜି ଡେଟ୍ ଅଛି ମୋର। ତ ଏବେ 6ଟା 12 ହେଲା, ତ ମୋତେ 7ଟା ଭିତରେ ପହଞ୍ଚିବାର ଅଛି। ଆମେ ଗୋଟେ ଜାଗାରେ ଟିକେ ଗାଡ଼ି ଅଟକିକି ଟିକେ ସ୍ନାକ୍ସ ଖାଉଥିଲୁ। ମମି ବୋଧେ ପଛରେ ଖାଉଛି। ହ୍ୟାଲୋ। ତ ଖାଇକି ଦେନ୍ ତାପରେ ଆମେ ବାହାରିବୁ। ତ ମୋତେ ଜଲ୍ଦି ପହଞ୍ଚିବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ କ'ଣ କ'ଣ ହେଉଛି ମୁଁ ଅପଡେଟ୍ ଦେଉଛି। ଟାଟା। ଟିକେ ଚାହା ପିଇଦେବା, ତାପରେ ମୁଁ ଗାଡ଼ି ଚଲେଇବି। ମୋତେ ନିଦ ଲାଗିଲାଣି। ଗୋଟେ ଚାହା ପିଇବି, ଦେନ୍ ତାପରେ ଯାଇକି ଯୁଆଡ଼େ ଯିବି। ଚାହା is love, ସତ କଥା। କୋଉ କୋଉମାନେ ଚାହା ଲଭର, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋ ଘରେ ମୁଁ ଡେଲି ଗାଳି ଶୁଣୁଛି ଚାହା ପିଇବା ପାଇଁ, କି ବୁଢ଼ୀଙ୍କ ଭଳିଆ ଗୋଟେ ଡେଲି ଚାହା ଧରିକି ବସି ଯାଉଛି, କିନ୍ତୁ ମୁଁ ଛାଡ଼ି ପାରୁନି। ମୁଁ କ'ଣ କରିବି? ମାନେ ମୋତେ କିଛି ବି କୁହ, କିଛି ବି ମୁଁ ଶୁଣିଦେବି, ବଟ୍ ଚାହା ଛାଡ଼ିବା କଥା କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ମୁଁ ଜାଣିନି କ'ଣ ପାଇଁ। ମୋର ନା ଦୁଇଟା ଜିନିଷରେ ବହୁତ କ୍ରେଭିଂସ୍। ଗୋଟେ ହେଉଛି ଚାହା, ଆଉ ଗୋଟେ ହେଉଛି ବିରିୟାନୀର ରାଇସ୍। ଏଇ ଦୁଇଟା ଜିନିଷ। ମାନେ ମୁଁ ଏମିତିରେ ନର୍ମାଲ ମୁଁ ଭାତ ଖାଏନି, ମୋତେ ଭାତ ଏତେ ଭଲ ଲାଗେନି। ବଟ୍ ଯେଉଁ ବିରିୟାନୀର ରାଇସ୍ ଆଉ ଚାହା, ଏଇ ଦୁଇଟା ମୁଁ ଛାଡ଼ି ପାରିବିନି। ମାନେ ମୁଁ ଯଦି ଡାଏଟ୍ ବି କରୁଥିବି, ଯାହା ବି କରୁଥିବି, ଯଦି ସେଇ ଦୁଇଟା ଜିନିଷ ମୋ ସାମ୍ନାକୁ ପଳେଇ ଆସିଲା, ମୁଁ ଖାଇଦେବି, ଆଖି ବନ୍ଦ କରି ଖାଇଦେବି। ମୁଁ ଏମିତି ଗୋଟେ ମାନେ ଚାହା ଆଉ ବିରିୟାନୀ ପାଇଁ ପାଗଳ। ଆଉ ପଖାଳ ବି ମୋତେ ବହୁତ ଭଲ ଲାଗେ। ପଖାଳ ମୁଁ ଲୋଭ ସହିପାରେନି। ସରି, ଗରମ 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 ଗରମ। ଆଚ୍ଛା, ଧରିଦେବି, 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 ଧରିଦେବି। ହଁ, ଆଇୟୋ, ଶାନ୍ତି। ତ କାଲି ମୁଁ ଡକ୍ଟର ପାଖରୁ ଆସିଲା ପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ବହୁତ ଟାୟାର୍ଡ଼ ଥିଲି କାଲି। ଆଣ୍ଡ ଚେକଅପ୍ କରିକି ଆସିଲା ପରେ ବହୁତ ଖୁସି ବି ହେଇଯାଇଥିଲି, because ମୋର ରିପୋର୍ଟ ବହୁତ ନର୍ମାଲ୍ ଥିଲା, ବହୁତ ବଢ଼ିଆ ଥିଲା। ତ ମୁଁ ଆଉ ଏକ୍ସାଇଟେଡ଼ରେ ଶୋଇପଡ଼ିଛି, ଆଉ ଜମା ଫୋନ୍ ଧରିନି କାଲି। ଆଉ ଟ୍ରାଏ କରୁଛି ଏବେ ଟିକେ ଜଲ୍ଦି ଶୋଇକି ଜଲ୍ଦି ଉଠିବା ପାଇଁ। ତ ମୁଁ ଆଉ ସେଥିପାଇଁ କାଲି ଭିଡ଼ିଓ କଣ୍ଟିନ୍ୟୁ କରିନି, ତ ଆଜି ସେଥିପାଇଁ ଭିଡ଼ିଓ କରୁଛି। ବାକି ରହିଲା, ଭିଡ଼ିଓ ଟିକେ ଲେଟ୍ ଏଥିପାଇଁ ଆସୁଛି, because ଯେବେ ଯେବେ ନା କୌଣସି ବ୍ରାଣ୍ଡର ସୁଟ୍ ରହିଯାଏ, ସେମାନେ ଟିକେ ଏପ୍ରୁଭ୍ କରିବାକୁ ଟାଇମ୍ ନେଇ ନିଅନ୍ତି, ସେଥିପାଇଁ ଟିକେ ଡିଲେ ହୁଏ। ତ ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ତ ଆଜି ହେଉଛି ଡିସେମ୍ବର 25। ଫାଷ୍ଟ ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଣ୍ଡ ଡିସେମ୍ବର 25ର ବ୍ଲଗ୍ ଯେଉଁଟା, ସେଇଟା ଟିକେ ଡିଲେ ହେବ ଆସିବା ପାଇଁ, ତ ପ୍ଲିଜ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ବ୍ଲଗ୍ ଆଣିବା ପାଇଁ। ଆଉ ଅଲରେଡ଼ି ବ୍ଲଗ୍ ବି ହେଇକି ଅଛି, ମୁଁ ଏଡ଼ିଟ୍ କରିକି ରଖିଛି, ବଟ୍ ମାନେ ସିଚୁଏସନ୍ ୱାଇଜ୍ ମୁଁ ପୋଷ୍ଟ କରିପାରୁନି। ବଟ୍ ମୁଁ ଟ୍ରାଏ କରିବି ଜଲ୍ଦି ପୋଷ୍ଟ କରିବା ପାଇଁ। ଠିକ୍ ଚାଲନ୍ତୁ, ଦେଖା ହେବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ଦିଅନ୍ତୁ ଏ ବ୍ଲଗ୍କୁ। Love you all, bye bye.